କି ସରକାର ଜାମ୍ମୁ କାଶ୍ମୀରରେ କାହା ହାତରେ ରହିବ ଶାସନ ଡୋରି? ଦୁଇ ରାଜ୍ୟର ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ପରେ ଓଡ଼ିଶାରେ ରାଜନୈତିକ ଅଙ୍କକଷା। ଏକ୍ଜିଟ୍ ପୋଲକୁ ନେଇ ଉତ୍ସାହିତ ହୋଇଛି କଂଗ୍ରେସ। ଦଳ କହିଛି ଦେଶରେ ପାଣିପାଗ ବଦଳୁଛି, ଆଉ ବିଜେଡି କହିଛି ଫଳାଫଳରୁ ଜଣାପଡ଼ିବ କିଏ ଉଠୁଛି ଓ କିଏ ଖସୁଛି। ହେଲେ ବିଜେପି କହିଛି ଏକ୍ଜିଟ୍ ହୁଏ ନାହିଁ ଏକ୍ଜାକ୍ଟ ପୋଲ୍।
ଦୁଇ ରାଜ୍ୟରେ ଏକ୍ଜିଟ୍ ପୋଲ୍, ଓଡ଼ିଶାରେ ବୟାନବାଜି। ଏକ୍ଜିଟ୍ ପୋଲ୍ କହୁଛି ହରିୟାଣା, ଜାମ୍ମୁ କାଶ୍ମୀରରେ ଶକ୍ତିଶାଳୀ ହେଉଛି କଂଗ୍ରେସ। ତେଣୁ ଏକ୍ଜିଟ୍ ପୋଲକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। ପଞ୍ଚାନନ କାନୁନଗୋ କହିଛନ୍ତି, ଦେଶରେ ପାଣିପାଗ ବଦଳୁଛି ଏବଂ ଏହାର ଲାଭ କଂଗ୍ରେସ ନେବ। ଲୋକମାନେ ଉଦ୍ଧତ ଶାସନକୁ ବୁଝି ସାରିଲେଣି। ଏଥର ଯେଉଁ ସ୍ଥାନରେ ଭୋଟ ହେବ ସେଠାରେ କଂଗ୍ରେସ ଜିତିବ ଏବଂ ହରିୟାଣା ଫଳାଫଳ ଅନ୍ୟ ରାଜ୍ୟ ଉପରେ ପଡ଼ିବ ବୋଲି କହିଛନ୍ତି ପଞ୍ଚାନନ। ସେପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ ତାହେଲେ ଆଗକୁ ହରିୟାଣା ଓ ଜାମ୍ମୁ କାଶ୍ମୀରର ଚମତ୍କାର ଫଳାଫଳ ଦେଖିବେ। ଲୋକେ ଆଜି ବି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଜାଣନ୍ତି, ହେଲେ ଅନ୍ୟ ରାଜ୍ୟ ନିର୍ବାଚନ ପରେ କିଏ ଉପରକୁ ଯାଉଛି ଓ ତଳକୁ ଖସୁଛି ତାହା ସ୍ପଷ୍ଟ ହୋଇଯିବ।
ଆ ପର ପର ଯେତେ ନିର୍ବାଚନ ହେବ, ଏ ନିର୍ବାଚନ ସରିଲା ପରେ ସେଇ ଉଦ୍ଧତମାନଙ୍କର ମାନେ ଭଲ ମିଳିବ, ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ, ଏକଥା ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିପାରିବି।
କେମିତି ଚମତ୍କାର ଫଳାଫଳ ଦେଖିବେ ଆପଣ ହରିୟାଣାର ଆଉ ଜାମ୍ମୁ କାଶ୍ମୀରର। ମୁଁ ଯାଇଥିଲି ପଦଯାତ୍ରାରେ 2 ତାରିଖ ଦିନ। ମୋ ଗାଁ ଲୋକଙ୍କୁ ପଚାରିଲି ଗୋଟେ ସଭାରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସେଠୁ ଅଧାରୁ ଅଧିକ ଲୋକ କହିଲେ ନବୀନ ପଟ୍ଟନାୟକ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ଏବେ ବି ନବୀନ ପଟ୍ଟନାୟକ ଲୋକଙ୍କର ମନରେ, ଲୋକଙ୍କ ହୃଦୟରେ, ଲୋକଙ୍କ ଚିନ୍ତାରେ ଆଉ ଲୋକଙ୍କ ଚେତନାରେ ଅଛନ୍ତି।
ତେବେ ବିରୋଧୀଙ୍କୁ କଡ଼ା ଜବାବ ଦେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏନି। ସ୍ଥାନୀୟ ପ୍ରସଙ୍ଗ ଆଧାରିତ ନିର୍ବାଚନ ହେଉଥିଲା, ତେଣୁ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ରାଜ୍ୟବାସୀ ଖୁସି ଥିବାବେଳେ ଦେଶରେ ମଧ୍ୟ ବିଜେପି ପ୍ରତି ଲୋକଙ୍କ ସମର୍ଥନ ରହିଛି। ତେଣୁ ବିଜେଡିର ଆଚରଣ ଏଭଳି ହେବା ସ୍ୱାଭାବିକ। ପଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପି ଅଧିକ ଭଲ କରିବ।
ଏକ୍ଜିଟ୍ ପୋଲ୍ କେତେବେଳେ ଏକ୍ଜାକ୍ଟ ପୋଲ୍ ନଥାଏ। ଆପଣ ଦେଖିବେ ଏ ନିର୍ବାଚନରେ ଏକ୍ଜିଟ୍ ପୋଲ୍ କହୁଥିଲା କିଛି କଥା, ଫଳ କିଛି ଅଲଗା ହେଇଥିଲା। ଯାହା ବି ଫଳ ହଉ, ଓଡ଼ିଶାରେ ସ୍ଥିତି ତ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ହାତକୁ ଶାସନ ଆସିସାରିଛି। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଲୋକପ୍ରିୟ ହେଉଛି, ସେତେବେଳେ ବିଜୁ ଜନତା ଦଳର ଏଭଳି ଆଚରଣ ହେବା ସ୍ୱାଭାବିକ, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସଂସ୍କାର ଭାରତୀୟ ଜନତା ପାର୍ଟି ସରକାର ଆଣିବ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଏବେ ଯେଉଁ ଫଳ କରିଛି ଆହୁରି ଅଧିକ ଭଲ ଫଳ କରିବ।
ରାଜ୍ୟରେ ଏବେ ଏବେ ସରିଛି ନିର୍ବାଚନ, ତେଣୁ ଦୁଇ ରାଜ୍ୟର ଫଳାଫଳ ଓଡ଼ିଶା ଉପରେ ସେପରି କିଛି ପ୍ରଭାବ ପକାଇ ନପାରେ। ତେବେ ହରିୟାଣାର ଫଳାଫଳ ଏନଡିଏ ମେଣ୍ଟକୁ ଝଟକା ଦେଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ସତେଜ ସେନାପତି, ନ୍ୟୁଜ୍ 18 ଓଡ଼ିଆ।